ରାତିରେ ଏମିତି କ'ଣ ହେଲା କି ଆମକୁ ବାହାରକୁ ଯିବା ପାଇଁ ପଡ଼ିଲା?
ଓହୋ, ଜୟ ଜଗନ୍ନାଥ।
ତ ଭାଇ, ସକାଳୁ ବହୁତ ଶୀଘ୍ର ଉଠି କିଛି କାମ ସାରି ଏବେ ଯାଉଛି ମୁଁ ଖେର ହେବା ପାଇଁ। ହେଇ ଦେଖ, କେତେ ବଡ଼ ମୋ ଫେଣା। ଆକ୍ଚୁଆଲି କାଲି ରାତିରେ ବହୁତ କିଛି ଜିନିଷ ହେଇଥିଲା। କାଲି ରାତିରେ ବହୁତ ଜୋରରେ ପବନ ଆଉ ବର୍ଷା ତ ହେଇନାହିଁ, ଖାଲି ପବନ ଦେଉଥିଲା। ସେଇ ଟାଇମ୍ରେ ଜଣଙ୍କ ଘରୁ ବାହାଘର ଇନଭିଟେସନ୍ କାର୍ଡ଼ ଆସି ଆମ ଘରେ ପହଞ୍ଚିଲା। ଆଉ ଏଟା କି ନା ରାତିରେ ପବନ ଛାଡ଼ିଲା ପରେ ଆମେ ସବୁ ବାହାରି ଗଲୁ ବାଡ଼ିକୁ ଖୋଜିବା ପାଇଁ ଆମ୍ବ।
ପବନଟା ଛାଡ଼ିଗଲା, ତାପରେ ଆସିଛି। ତାପରେ ବେ ପଡ଼ି ନାହିଁ, ଏ ଗୋଟେ ପଡ଼ିଛି। ଗଛଟା ନାହିଁ ଆଉ ଏଇ ତା ତଳେ ତଳେ ଏଇ ଆଉ ଗୋଟେ ହେଇ ଏଟା ଲୁଚି ହଉଛି, ଆରପଟର ବିଲରେ ପଡ଼ିଛି ଆମ୍ବଟା ଗୋଟା ପା। ଏ ଗୋଟା ସପୁରୀ ପଣସ ନାହିଁ, ଲୁଚି ହେଇଛି ଏଇ ଆମ୍ବ। ଏ ଦିନ କେତେ ଦେଖାଯାଉଛି ଆମ୍ବଟା।
ବେଶୀ ତ ଆମ୍ବ ହେଇନାହିଁ, ବାକି ଗଛଟା ଏତେ ବି ବଡ଼ ନୁହଁ। ନଜର ଲଗେଇବନି, ନହେଲେ ବାକି ସବୁ ଆମ୍ବ ବି ପଡ଼ିଯିବ।
ଦେଖାଉନି ବେ, ଲାଇଟଟା ମୁଁ ପଡୁଛି।
କାଲି ରାତିକା କଥା ଥିଲା ଏଇଆ। ବାକି ଏବେ ମୁଁ ଆସିଛି ସଲୁନ୍, ଟିକେ ବାଳ ଫାଳ କାଟିବା। ବସୁ ବସୁ ବହୁତ ଟାଇମ୍ ବିତିଗଲାଣି, ଏତେ ପର୍ଯ୍ୟନ୍ତ ମୋ ପାଳି ଆସିନାହିଁ।
One eternity later. A few moments later.
Finally ମୋ ପାଳି ଆସିଲା। ଏବେ ବାଳ ବଢ଼ିଆ ସେ କାଟି ମୁଁ ଫେରି ଯାଉଛି ଘରକୁ। ଭେଟିବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ।